ସରକାରଙ୍କ ବିକାଶ ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ବନାପାହାଡ଼ ଘେରା ଖଲିସାହି ଗ୍ରାମରେ ରୁହନ୍ତି ବାପା ମା ଛେଉଣ୍ଡ ଲୋମସଧାରୀ ରେବତୀ, ଯାହାକି ରେବତୀ ପାଇଁ ଦିନେ ସାରା ରାଜ୍ୟରେ ଚର୍ଚ୍ଚା ହୋଇ ପଡ଼ିଥିବା ବେଳେ ଆଜି ସେହି ରେବତୀର ଦୁଃଖକୁ ଶୁଣିବା ପାଇଁ କେହି ନାହାନ୍ତି। ବୌଦ୍ଧ ଜିଲ୍ଲାରେ ପୂର୍ବତନ କାର୍ଯ୍ୟରତ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ରେବତୀର ଏକ ପକ୍କା ଘର କରିବା ପାଇଁ ଗୋଟିଏ ଠିକା ସଂସ୍ଥା ଏଆର୍ଏସ୍ଏସ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲାପାଳଙ୍କ କଥାକୁ ରକ୍ଷା କରି ଏକ ଟ୍ରାକ୍ଟର ବାଲି ପକାଇ ଦେଇ କାମ ସାରି ଚୁପ୍ ହୋଇ ରହିଗଲେ। ରେବତୀ ରହୁଛି ଏକ ଝୁମ୍ପୁଡ଼ି ଝାଟିମାଟି ଘରେ। ଏକାଧିକ ବାର ରେବତୀ ଜିଲ୍ଲାପାଳଙ୍କୁ ଭେଟିଥିଲା, କିନ୍ତୁ ସଙ୍ଗେ ସଙ୍ଗେ ସବୁ କିଛି ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ 10-12 ବର୍ଷ ହେବ ରେବତୀର ଦୁଃଖକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ ଚେତେଇବା ଦ୍ୱାରା ମଧ୍ୟ କୌଣସି ସୁଫଳ ମିଳିନାହିଁ। 2 ମାସ ପୂର୍ବରୁ ହରଭଙ୍ଗା ବିଡିଓ ସସ୍ମିତା ନାୟକ ଖଲିସାହିରେ ପହଞ୍ଚି ରେବତୀକୁ ନଗଦ 20,000 ଟଙ୍କା ଦେଇଥିଲେ। ହେଲେ ଯଦି ରେବତୀ ପାଇଁ ଏକ ପକ୍କା ଘର ଏବଂ ମାସକୁ 35 କେଜି ଚାଉଳ ଯୋଗାଇ ଦେଲେ ସେ ଯେଉଁ ଛେଲିଗାଈ ଚରାଇ ଜୀବନ ଅତିବାହିତ କରୁଛି ତାହା ଦୂର ହୋଇପାରିବ ବୋଲି ଗ୍ରାମବାସୀଙ୍କ ସୂତ୍ରରୁ ପ୍ରକାଶ। ଏଠାରେ ଦେଖିବାକୁ ବାକି ରହିଲା କେବେ ରେବତୀଙ୍କ ଦୁଃଖ ଶୁଣୁଛି ବୌଦ୍ଧ ପ୍ରଶାସନ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.